ଦେବଦୂତ ସାଜିଲେ ଲାଇଫ ଗାର୍ଡ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଉଥିବା ଜଣେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ। ପୁରୀ ସମୁଦ୍ରକୂଳ ସେକ୍ଟର 1 ଦିଗବାରେଣୀଠାରେ ଏହି ଘଟଣା ଘଟିଛି। ଉଦ୍ଧାର ପର୍ଯ୍ୟଟକ ଜଣକ ହେଉଛନ୍ତି ବିହାର ଅଞ୍ଚଳର ରିତିକ କୁମାର। ସମୁଦ୍ରରେ ଗାଧୋଇବା ବେଳେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଏହା ଦେଖି ଲାଇଫ ଗାର୍ଡ ତୁରନ୍ତ ଗଭୀର ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଲାଇଫ ଗାର୍ଡଙ୍କ ଉପସ୍ଥିତି ବୁଦ୍ଧି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏକ ନୂଆ ଜୀବନ ପାଇଥିବା କହିଛନ୍ତି ସେ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଛୁଟି ଆସୁଛି। ଏବେଠାରୁ ପୁରୀରେ ପର୍ଯ୍ୟଟକଙ୍କ ଗହଳି ବଢ଼ୁଥିବା ବେଳେ ସମୁଦ୍ର କୂଳରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ସ୍ନାନ କରୁଛନ୍ତି। ତେଣୁ ଲାଇଫ ଗାର୍ଡଙ୍କ ପରାମର୍ଶ ନେଇ ସୁରକ୍ଷିତ ସମୁଦ୍ର ସ୍ନାନ କରିବା ପାଇଁ ଅଗ୍ନିଶମ ବିଭାଗ ନିବେଦନ କରିଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେମିତି ପୁରୀ ସମୁଦ୍ର କୂଳରେ?
ଦେଖନ୍ତୁ ମନୋଜ, ଆମେ କହିପାରିବା ଯେହେତୁ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଖ୍ରୀଷ୍ଟମାସ ନୂଆବର୍ଷ ମଧ୍ୟ ପାଖେଇ ଆସିଲାଣି, ତେଣୁ ଏବେଠାରୁ ପର୍ଯ୍ୟଟକର ଖଚାଖଚ ସମାଗମ ହେଲାଣି ପୁରୀରେ। ତେଣୁ ଅନେକ ପର୍ଯ୍ୟଟକ ପସନ୍ଦ କରିଥାନ୍ତି ପୁରୀ ସମୁଦ୍ରରେ ସ୍ନାନ କରିବା ପାଇଁ, କାରଣ ପୁରୀ ସମୁଦ୍ର ତାଙ୍କୁ ଗୋଟେ ନୂଆ ଅନୁଭୂତି ଦେଇଥାଏ। କିନ୍ତୁ ଆଜି ଆମେ ଦେଖିଲେ ସମୁଦ୍ର ସ୍ନାନ ବେଳେ ଆଜି ପୁନର୍ବାର ପୁଣି ଗୋଟେ ଅଘଟଣ ଘଟିଛି। ଜଣେ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡି ଯାଇଥିଲେ। ବିହାର ଅଞ୍ଚଳର ରୀତି କୁମାର ହେଉଛି ସେ ପର୍ଯ୍ୟଟକ ଜଣକ ଏବଂ ଗଭୀର ସମୁଦ୍ର ଭିତରେ ଯେତେବେଳେ ଚାଲି ଯାଇଥିଲେ ତାଙ୍କୁ ଲାଇଫ ଗାର୍ଡ ମାନେ ଉଦ୍ଧାର କରିଥିଲେ। କିନ୍ତୁ ବଡ କଥା ହଉଛି, ଦେଖନ୍ତୁ, ଗତ 2 ଦିନ ତଳେ ଆମେ ଦେଖିଥିଲେ ବେଲେଶ୍ୱର ପାଟଣାରେ ଯୋଉଭଳି ଭାବେ ଅଭାବନୀୟ ଘଟଣା ଘଟିଥିଲା, ଏକ କୋଚିଂ ସେଣ୍ଟରର ପାଖାପାଖି 150 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଆସିଥିଲେ ଏବଂ ଜଣେ ଯୁବତୀଙ୍କର ମଧ୍ୟ ଛାତ୍ରୀଙ୍କର ଜୀବନ ଚାଲି ଯାଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଲାଇଫ ଗାର୍ଡ ମାନଙ୍କୁ ନେଇ ବିଭିନ୍ନ ସମୟରେ ଆଲୋଚନା କରାଯାଉଛି। କିନ୍ତୁ ବଡ କଥା ହେଲା, ଯେତେବେଳେ ପର୍ଯ୍ୟଟକ ମାନେ ସ୍ନାନ କରୁଛନ୍ତି ସେମାନେ ଲାଇଫ ଗାର୍ଡ ମାନଙ୍କର ପରାମର୍ଶ ନେଉନାହାନ୍ତି ଏବଂ ଲାଇଫ ଗାର୍ଡ ମାନେ ଯେତେବେଳେ ବାରଣ କରୁଛନ୍ତି ଯେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ, ସେତେବେଳେ ତାଙ୍କ କଥାକୁ ମଧ୍ୟ ଖାତିର କରୁନାହାନ୍ତି। କିନ୍ତୁ ୟାରି ଭିତରେ ପ୍ରଶାସନ ମଧ୍ୟ କିଛି ଭୁଲ ରହୁଛି। ଆମେ ଏଥିପାଇଁ କହିବା ପ୍ରଶାସନ ତ୍ରୁଟି ରହୁଛି, କାରଣ ଦେଖନ୍ତୁ, ପୁରୀ ବେଳାଭୂମି 16ଟି ସେକ୍ଟର ଆଉ ସୀମିତ ନାହିଁ। ପୁରୀ ବେଳାଭୂମି ଆହୁରି ବଢିଲାଣି, ଅର୍ଥାତ୍ ଆମେ କହିପାରିବା ପାଖାପାଖି 20ରୁ 22ଟି ସେକ୍ଟର ହେଇଗଲାଣି, କିନ୍ତୁ ମାତ୍ର 100 ଜଣ ଲାଇଫ ଗାର୍ଡ ଏଥିରେ ନିୟୋଜିତ ଅଛନ୍ତି। ପ୍ରାଇଭେଟ ଲାଇଫ ଗାର୍ଡ ମାନଙ୍କର ସହାୟତା ନିଆଗଲେ ମଧ୍ୟ ଯଦି ପ୍ରତି ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫ ଗାର୍ଡ ରଖାଯାଆନ୍ତା, ତା ସହିତ ସାଇନେଜ ଲଗାଯାଆନ୍ତା, ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ ନିଶ୍ଚିତ ପକ୍ଷେ ଗୋଟେ ପ୍ରକାର ସଚେତନ ହେଇପାରନ୍ତେ ଯେ ନାଇଁ, କେତେ ସମୁଦ୍ର ପାଣିରେ ଆମେ ଗାଧେଇବାର ଆବଶ୍ୟକତା ରହିଛି, କେତେ ଭିତରକୁ ଯିବାର ଆବଶ୍ୟକତା ରହିଛି, କୋଉଠି ରିପ୍ କରେଣ୍ଟ ରହୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ନାଲି ପତାକା ଲଗାଯାଇଛି, ଅର୍ଥାତ୍ ଯୋଉଠି ରିପ୍ କରେଣ୍ଟ ରହୁଛି ସେ ସ୍ଥାନରେ ନାଲି ପତାକା ଲଗାଯାଇଛି। କିନ୍ତୁ ପର୍ଯ୍ୟଟକ ମାନେ ଯେତେବେଳେ ନିଶା ସେବନ କରୁଛନ୍ତି, ଅନେକ ସମୟରେ ସେମାନେ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି ଅଧିକ ଉତ୍ସାହିତ ହୋଇ, ସେତେବେଳେ ତାଙ୍କ ଜୀବନ ମୃତ୍ୟୁ ସହିତ ସେମାନେ ସଂଗ୍ରାମ କରୁଛନ୍ତି। ଦେଖନ୍ତୁ, ଏଇ ଯୋଉ ପର୍ଯ୍ୟଟକ ଜଣକ ଯେତେବେଳେ ନୂଆ ଜୀବନ ପାଇଲେ ପୁରୀରୁ, ସେତେବେଳେ ସେ ଲାଇଫ ଗାର୍ଡକୁ ଧନ୍ୟବାଦ ଦେଲେ ଯେ ଆଜି ଲାଇଫ ଗାର୍ଡ ଯଦି ନଥାନ୍ତେ ବୋଧହୁଏ ମୋ ଜୀବନ ଆଜି ନଥାନ୍ତା। କିନ୍ତୁ ଆମେ କହିପାରିବା ଏଠି ଗୋଟେ ସଚେତନର ଅଭାବ ରହୁଛି ଉଭୟ ପର୍ଯ୍ୟଟକ ଏବଂ ପ୍ରଶାସନ। ଯଦି ପ୍ରଶାସନ ସଚେତନ ବ୍ୟାପକ ମାତ୍ରାରେ କରନ୍ତା, ପର୍ଯ୍ୟଟକ ମାନେ ନିଜ ଆଡୁ ମଧ୍ୟ ସଚେତନ ହୁଅନ୍ତେ, ତାହେଲେ ଏଭଳି ଘଟଣା ବାରମ୍ବାର ଘଟନ୍ତା ନାହିଁ। ଆଗକୁ ଆମେ ଯେମିତି କହୁଛେ ଖ୍ରୀଷ୍ଟମାସ ନୂଆ ବର୍ଷ ଅଛି, ସେ ସମୟରେ ମଧ୍ୟ ପ୍ରବଳ ପର୍ଯ୍ୟଟକ ମାନଙ୍କର ସମାଗମ ହେବ। ତେଣୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟି ରଖି ପୁରୀ ପୋଲିସ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ଲାଇଫ ଗାର୍ଡ ମାନଙ୍କୁ ଟିକେ ଅଧିକ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି, ପର୍ଯ୍ୟାପ୍ତ ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରିବାର ଆବଶ୍ୟକତା ରହିଛି। ଯେହେତୁ ସମୁଦ୍ର ବେଳାଭୂମି କଥା ଆମେ ଯଦି କହିବା, ଆପଣ ପେଠକଟା ଅଞ୍ଚଳରୁ ଷ୍ଟର୍ଲିଂ ରିସର୍ଟ, ଅର୍ଥାତ୍ ଏଇ ଯୋଉ ରହିଲା 4ରୁ 5 କିଲୋମିଟର ବେଳାଭୂମି, ଏଇ 5 କିଲୋମିଟର ବେଳାଭୂମିକୁ ଯଦି ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ ଗାର୍ଡ ପୋଲିସ ମୁତୟନ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବେ ଏତେ ବଡ ଅଘଟଣ ଘଟନ୍ତା ନାହିଁ। ବିଭିନ୍ନ ସମୟରେ ପର୍ଯ୍ୟଟକ ମାନେ ମଧ୍ୟ ଲାଇଫ ଗାର୍ଡଙ୍କ କଥା ଶୁଣନ୍ତି ନାହିଁ, ସେମାନେ କୁହନ୍ତି ଆମ ଜୀବନ ଆମ ହାତରେ, ଆପଣ କାହିଁକି ଆମକୁ ଗାଧେଇବାରେ ବାରଣ କରୁଛନ୍ତି? ତେଣୁ ଇଏ ଗୋଟେ ପ୍ରକାର ଉଭୟଙ୍କ ମଧ୍ୟରେ ମଧ୍ୟ ଝଗଡା ଲାଗେ। ତେଣୁ ଏସବୁର ସମାଧାନ ହଉଛି ସଚେତନତା, କାରଣ ପର୍ଯ୍ୟଟକ ଯୋଉମାନେ ଆସୁଛନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି। ସେମାନେ ନିଜେ ବୁଝିବାର ରହିଛି ଯେ ଆମ ଜୀବନର ମୂଲ୍ୟ କେତେ, ଆମ ପରିବାର ଆମକୁ କେମିତି ଗୋଟେ ନୂଆ ଜୀବନ ଏଠି ଯଦି ଆମେ ପାଇଲେ, ତାହେଲେ ନିଶ୍ଚିତ ଭାବେ ୟା ପରେ ଆମେ ଅନ୍ୟମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ତ ଆମେ କହିପାରିବା ଯେ ପ୍ରଶାସନ ବ୍ୟାପକ ମାତ୍ରାରେ ସଚେତନ କରାଉ, ତା ସହିତ ପର୍ଯ୍ୟଟକ ଯଦି ସଚେତନ ହେବେ ତାହେଲେ ଏଭଳି ଘଟଣା ବାରମ୍ବାର ଘଟିବ ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଏବଂ ଯେଉଁମାନେ ଯାଉଛନ୍ତି ପୁରୀ ସମୁଦ୍ର ସ୍ନାନ କରିବେ, ବେଳାଭୂମିରେ ବୁଲିବେ, ସେମାନେ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ନିଜେ ସୁରକ୍ଷିତ ରହିବେ ତାହେଲେ ଏଭଳି ଅଘଟଣରୁ ନିଜକୁ ମୁକ୍ତ ରଖିପାରିବେ।